ଓଡ଼ିଶାର ଦୁଇ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ପରେ ସେମାନେ କ୍ଷମା ମାଗିନେଇଛନ୍ତି ବୋଲି ଏଆଇସିସି ଓଡ଼ିଶା ପ୍ରଭାରୀ ଏ ଚେଲାକୁମାର ସୂଚନା ଦେଇଛନ୍ତି। କ୍ଷମା ମାଗି ସାରିଥିବାରୁ ଏହି ପ୍ରସଙ୍ଗରେ ପରବର୍ତ୍ତୀ କି ପଦକ୍ଷେପ ନିଆଯିବ ବୋଲି ପ୍ରଶ୍ନ କରାଯିବାରୁ ଶ୍ରୀ ଚେଲାକୁମାର କହିଲେ ଯେ ଏହି ପ୍ରସଙ୍ଗ ଶୃଙ୍ଖଳା କମିଟି ସମ୍ମୁଖରେ ରଖାଯିବ। ଦଳୀୟ ଶୃଙ୍ଖଳା ଓ ଅନୁଶାସନ ଭଙ୍ଗ ଅଭିଯୋଗରେ ଓଡ଼ିଶା କଂଗ୍ରେସର ଦୁଇ ବିଧାୟକ ସୁରେଶ ରାଉତରାୟ ଓ ମହମ୍ମଦ ମୋକିମଙ୍କୁ ପିସିସି ଶୃଙ୍ଖଳା କମିଟି ଗତବର୍ଷ ଡିସେମ୍ବର ମାସରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ପ୍ରସ୍ତାବିତ ପିସିସି କମିଟି ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନଥିବା ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ଶ୍ରୀ ଚେଲାକୁମାର କହିଲେ, ଖୁବ୍ ଶୀଘ୍ର, ସମ୍ଭବତଃ ଏହା ଚଳିତ ମାସରେ ଘୋଷଣା ହୋଇପାରେ। ପ୍ରସ୍ତାବିତ ପିସିସି କମିଟି ଗଠନ ଏଆଇସିସି ପାଖରେ ପହଞ୍ଚି ସାରିଥିବା ସତ୍ତ୍ୱେ ଏଆଇସିସି ଏହାକୁ ବର୍ତ୍ତମାନ ସୁଦ୍ଧା ଅନୁମୋଦନ କରିନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।